ବିହାରରେ ଯେଉଁଠି ଆଜି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଚାଲିଛି, 121ଟି ଆସନରେ ହେଉଛି ଭୋଟିଂ ସକାଳୁ। ଏବଂ ବର୍ତ୍ତମାନ ଏ ବଡ଼ ଖବର ବିହାରରେ କି ବିହାରରେ ବିଜୟ ସିହ୍ନାଙ୍କ ଗାଡ଼ି ଉପରକୁ ପଥର ମାଡ଼ କରାଯାଇଥିବା, ଢେଲା ମାଡ଼ କରାଯାଇଥିବା ଏବଂ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ବିହାରରେ କିଛି କିଛି ସ୍ଥାନରୁ ହିଂସାର ଖବର ଆସିଥିବା ବେଳେ ବିହାର ଉପମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ବିଜୟ ସିହ୍ନା ଯେତେବେଳେ ଗାଡ଼ିରେ ଥିଲେ, ସେତେବେଳେ ଆକ୍ରମଣ କରାଯାଇଛି ଏବଂ ସୁରକ୍ଷାରେ ତ୍ରୁଟି ମଧ୍ୟ ଏବେ ସାମ୍ନାକୁ ଆସିଛି। ଗାଡ଼ିରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ବିଜୟ ସିହ୍ନା ଏବଂ ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ଗୋଟେ ପଟେ ବିହାରରେ ଆଜି ନିର୍ବାଚନ ଜାରି ରହିଛି ପ୍ରଥମ ପର୍ଯ୍ୟାୟର, ସେପଟେ ଡେପୁଟି ସିଏମ୍ଙ୍କ ଗାଡ଼ି ଉପରକୁ ଆକ୍ରମଣ। ଯେତେବେଳେ ବିହାର ଉପମୁଖ୍ୟମନ୍ତ୍ରୀ ଗାଡ଼ିରେ ଥିଲେ ଏବଂ ଲଖିସରାଇରୁ ଏ ଖବରଟି ଆସୁଛି, ସେତେବେଳେ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ କରାଯାଇଥିଲା, ଆଉ କିଛି ଜିନିଷ ମଧ୍ୟ ଫୋପଡ଼ା ଯାଇଥିବା ନେଇ ସୂଚନା ମିଳୁଛି। ଜଣେ ପ୍ରାର୍ଥୀଙ୍କ ପାଇଁ ଲଖିସରାଇରେ ପହଞ୍ଚିଥିଲେ ଡେପୁଟି ସିଏମ୍ ଏବଂ ସେ ସମୟରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ପଥର ମାଡ଼ କରିଥିବା ନେଇ, ଗାଡ଼ିକୁ ପଥର ଫୋପାଡ଼ିଥିବା ନେଇ ସୂଚନା ମିଳୁଛି ଏବଂ ଅଭିଯୋଗ କି ଆରଜେଡି ନେତା ଏଭଳି କରିଥାଇ ପାରନ୍ତି ବୋଲି ଅଭିଯୋଗ ଆସିଛି। ଗୋଟେ ପଟେ ବିହାର ନିର୍ବାଚନୀ ବାତାବରଣ ସରଗରମ ରହିଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ବି ସକାଳୁ ଜାରି ରହିଛି। କାଁ ଭାଁ କିଛି ଜାଗାରେ ବିଶୃଙ୍ଖଳା, ହିଂସା ଇଏ ସାମ୍ନାକୁ ଆସିଥିବା ବେଳେ ଦନ୍ଦୋରରେ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଏବେ ଉପମୁଖ୍ୟମନ୍ତ୍ରୀ ଲଖିସରାଇକୁ ଯାଇଥିବା ବେଳେ ସେ ସମୟରେ ତାଙ୍କ ଗାଡ଼ି ଉପରକୁ ଢେଲାମାଡ଼ କରାଯାଇଛି ଏବଂ ଅଭିଯୋଗ କି ବିରୋଧୀ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ଅଭିଯୋଗ ହେଉଛି। ଜଣେ ପ୍ରାର୍ଥୀଙ୍କ ପାଇଁ ସେ ଲଖିସରାଇରେ ପହଞ୍ଚିଥିଲେ ଏବଂ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଆରଜେଡିର କିଛି ସମର୍ଥକ ତାଙ୍କୁ ଘେରି ଯାଇ ଆକ୍ରମଣ କରିଥିବା ତାଙ୍କ ଗାଡ଼ି ଉପରକୁ, କନଭୟ ଉପରକୁ ସୂଚନା ମିଳିଛି। ଲଖିସରାଇ କନଷ୍ଟିଚ୍ୟୁଏନ୍ସିରେ ଥିଲେ ଡେପୁଟି ସିଏମ୍ ବିଜୟ କୁମାର ସିହ୍ନା ଏବଂ ତାଙ୍କ କାର ଉପରକୁ ପଥର ଏବଂ ଚପଲ ମାଡ଼ ହୋଇଥିବା ନେଇ ସୂଚନା ମିଳିଛି।